ନାଇଁ, ପ୍ରୋଜେକ୍ଟ ତ ଆମର ପାଞ୍ଚଟା ସବ୍ ଥିମ୍ରେ ସବୁ ଆସିଛି। ସାରା ବ୍ଲକରୁ, ପ୍ରତି ବ୍ଲକରୁ ପାଞ୍ଚଟା ଲେଖାଏଁ ସିଲେକ୍ଟ ହେଇକି ଆସିଛି ଏବଂ ସବ୍ ଥିମ୍ ୱାଇଜ୍ ସବୁ ଅଲଗା ଅଲଗା ରଖାହେଇଛି ଏବଂ 2 ଦିନିଆର କାର୍ଯ୍ୟକ୍ରମ ରହିଛି। ଆଉ ବହୁତ ସାରା ପ୍ରୋଜେକ୍ଟ ଆସିଛି। ତା ସହିତ ଆମର ଇନ୍ସପାୟାର ଆୱାର୍ଡ଼ ଗୋଟେ ରହିଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ସେଥିରେ ମଧ୍ୟ ପ୍ରୋଜେକ୍ଟ ଆସିଛି ଏବଂ ବହୁତ ବଢ଼ିଆ ଲାଗୁଛି। ଆଉ ଇନାଗୁରାଲରେ କଲେକ୍ଟର ସାର୍, ADM sir ଆସିଥିଲେ, ଆମର ସିନିୟର ସାଇଣ୍ଟିଷ୍ଟ। ତେଣୁ ଟିକେ ଯେହେତୁ ବଡ଼ ଜିଲ୍ଲା ଅଛି, ପିଲାଙ୍କର ଟିକେ ପହଞ୍ଚିବାର ବି ଲେଟ୍ ଅଛି, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି। ତ ଏବେ ବି କିଛି ପିଲା ଆସୁଛନ୍ତି। ଆମର 2 ଦିନିଆର କାର୍ଯ୍ୟକ୍ରମ ଅଛି। ତ ଫାର୍ଷ୍ଟ ଡେରେ ଆଜି ଏବଂ ଇଭିନିଂରେ ଆମର ସବୁ ବିଭିନ୍ନ ପ୍ରକାରର ସାଇଣ୍ଟିଫିକ୍ କଲଚରାଲ, ଯେମିତି science drama, panel discussion, science audio visual quiz, ଏସବୁ ବ୍ୟବସ୍ଥା ରହିଛି ଏବଂ କାଲିରେ ମଧ୍ୟ ବ୍ୟବସ୍ଥା ରହିଛି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଜଜମେଣ୍ଟ ମଧ୍ୟ 2 ଦିନ ଧରି ଚାଲିବ। ଆମେ ସବୁ ବାହାରୁ ଜଜ୍ ଡକେଇଛୁ ଅନ୍ୟ ଜିଲ୍ଲାରୁ, ଯେମିତିକି ଜଜମେଣ୍ଟଟା ବହୁତ ନିରପେକ୍ଷ ହେବ, ବହୁତ ଭଲ ହେବ ଏବଂ ଆମର ପିଲାମାନେ ବହୁତ ଭଲ ଯେଉଁମାନେ କରିଛନ୍ତି ସିଲେକ୍ଟ ହେଇକି ଷ୍ଟେଟ୍କୁ ଯିବେ ଏବଂ ସେଠି ଭଲ କରିବେ। ଏବଂ ଆସନ୍ତାକାଲି ଆମର ଭେଲିଡିକ୍ସନ୍ ସେରିମନି ରହିବ, ଯେଉଁଥିରେ କି ଗେଷ୍ଟମାନେ ଆସିଛନ୍ତି, ସେମାନେ ସବୁ ଆୱାର୍ଡ଼ କରିବେ ପିଲାମାନଙ୍କୁ। ଏବଂ ଅଲ୍ ସବୁ ପାର୍ଟିସିପାଣ୍ଟମାନଙ୍କ ପାଇଁ ଆମେ ଗୋଟେ ପାର୍ଟିସିପେସନ୍ ସାର୍ଟିଫିକେଟ୍ ବ୍ୟବସ୍ଥା ରଖିଛୁ। ସବୁ ଗାଇଡ଼ ଟିଚରମାନଙ୍କ ପାଇଁ ମଧ୍ୟ ଗାଇଡ଼ ଟିଚର ହିସାବରେ ସାର୍ଟିଫିକେଟ୍ ସେମାନେ ଏଠି ନେଇକି ଯିବେ। ତେଣୁ ମୋଟାମୋଟି ବହୁତ ବଢ଼ିଆ ଲାଗୁଛି ପରିବେଶ ଏବଂ ବହୁତ ସାରା ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ପିଲାମାନେ ଆସିଛନ୍ତି ଗାଇଡ଼ ଟିଚରଙ୍କ ସହ। କିଛି କିଛି ଗାର୍ଡ଼ିଆନ୍ ବି ଆସିଛନ୍ତି ତାଙ୍କୁ ଇନ୍ସପାୟାର କରିବା ପାଇଁ, ସେଟା ବି ବହୁତ ଖୁସି ଲାଗୁଛି। ମୋଟାମୋଟି ବହୁତ ନାହିଁ, ନିଶ୍ଚୟ ତ ଆମର ପିଲାମାନେ ପ୍ରତିବର୍ଷ ନ୍ୟାସନାଲକୁ ପିଲାମାନେ ଯାଆନ୍ତି, ଏଟା ଆଜି ବି ନୂଆ ନାହିଁ। ତେଣୁ ନିଶ୍ଚୟ ମୁଁ ଆଶା ରଖିବି ଏଥର ବି କିଛି ନିଶ୍ଚୟ ପ୍ରୋଜେକ୍ଟ ଆମର ଷ୍ଟେଟ୍ରୁ ସିଲେକ୍ଟ ହେଇକି ନ୍ୟାସନାଲକୁ ଯିବେ ଏବଂ ନ୍ୟାସନାଲକୁ ଗଲେ ସେମାନଙ୍କୁ ବହୁତ ଏକ୍ସପୋଜର ମିଳେ, ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟଙ୍କ ସହିତ ମିଶିବାକୁ ତାକୁ ସୁଯୋଗ ଅଛି। ତ କରୋନା ପିରିୟଡ଼ ଭିତରେ ବି ଯେଉଁ ଚାଲିଥିଲା କାର୍ଯ୍ୟକ୍ରମ, ସେଥିରେ ବି ଗତ ବର୍ଷ ଆମର ଗୋଟେ ପିଲା ନ୍ୟାସନାଲକୁ ଯାଇଛି। ଅବଶ୍ୟ ନ୍ୟାସନାଲରେ ତ ପାଇବା ବହୁତ ଡିଫିକଲ୍ଟ ଅଛି, ସେ ସାତଟା ପ୍ରୋଜେକ୍ଟ ସିଲେକ୍ଟ ହେଇଥାଏ, କିନ୍ତୁ ସେ ପିଲାକୁ ଆମେ ଆସନ୍ତାକାଲି ମଧ୍ୟ ଏଠି ତାକୁ ସମ୍ମାନିତ କରିବୁ ତାର ଗାଇଡ଼ ଟିଚର ସହ, ସେ ବ୍ୟବସ୍ଥା ମଧ୍ୟ ରଖିଛୁ।
ଏଇ ଡ୍ରୋନ୍ଟିକୁ ଆମେ ତିଆରି କରିଛେ Arduino, Intel processor and ESC and another sensor, ଆମେ ବ୍ୟାଟେରୀ ଆଣ୍ଡ another sensors ଲଗେଇକି ଆମେ ୟାକୁ ବନେଇଛେ। ଏବଂ ଏଠି କୋଡ଼୍ କରାହେଇଛି, ଡ୍ରୋନ୍ର କୋଡ଼ିଂ କରାହେଇଛି, ଯାହା ହେଲ୍ପରେ ଡ୍ରୋନ୍ଟି ଷ୍ଟେବଲ୍ ହେଇକି ଉଡ଼ି ପାରୁଛି। ୟାରେ ଆମେ ଟିକି ବ୍ୟାଟେରୀ ଲଗେଇଛେ, ଯାହାଦ୍ୱାରା ଅଧା ଘଣ୍ଟା ପ୍ରାୟ ଉଡ଼ିଯିବ ଏବଂ ୟାକୁ ବଡ଼ ବ୍ୟାଟେରୀ ଲଗେଇଲେ ଇଏ ନିହାତି ଘଣ୍ଟାଟେ ୟା ଫିର୍ 2 ଘଣ୍ଟା ତ ଉଡ଼ିଯିବ। ହଁ, ଏଠି କ୍ୟାମେରା ଲାଗିଛି, ଯେଉଁଟାକି ହେଉଛି 10 ମେଗା ପିକ୍ସେଲର କ୍ୟାମେରା, ଯେଉଁଟାକି ସଫିସିଏଣ୍ଟ, ମିନ୍ସ ଡିଜାଷ୍ଟର ଟାଇମ୍ରେ ସଫିସିଏଣ୍ଟ। ଏଇ ଡ୍ରୋନ୍ଟିର ବନେଇବା କାରଣ ଏଇକି ଯେ ଆମ ଓଡ଼ିଶାରେ ପ୍ରାୟତଃ ସବୁବେଳେ ବାତ୍ୟା ହେଉଛି। ତ ସେଇ ସମୟରେ କ'ଣ ହେଉଛି ନା, ଆମ ଯଦି ସବୁ ରୁରାଲ୍ ଏରିଆ, ମାନେ ଭିଲେଜ୍ ଏରିଆ, ଗାଁ ଏରିଆ, ସେ ଏରିଆର ରୋଡ଼ ସବୁ ବନ୍ଦ ହେଇଯାଉଛି। ରୋଡ଼ ବନ୍ଦ ହେଇଗଲାକୁ ଆମେ ଆମ୍ବୁଲାନ୍ସ, ମିନ୍ସ ଯାହାର କିଛି କ୍ରିଟିକାଲ କଣ୍ଡିସନ୍ ହେଲା କାହାର, ଯେମିତିକି ପ୍ରେଗନେନ୍ସି ଲେଡ଼ି ୟା ଫିର୍ ହାର୍ଟ ପେସେଣ୍ଟ, ସେମାନଙ୍କୁ ଆମେ ଟ୍ରିଟମେଣ୍ଟ କରିପାରୁନେ, ଯାହାଦ୍ୱାରା ସେମାନେ ମରିଯାଉଛନ୍ତି। ତ ସେଇ ଦ୍ୱାରା ଆମେ କ'ଣ କରିପାରିବା? ଆମେ ଡ୍ରୋନ୍ର ୟୁଜ୍ କରିବା, ଯାହାକି ବହୁତ ମାନେ କଷ୍ଟ ସଫିସିଏଣ୍ଟ ହେଇପାରିବ। ଯେମିତି ଆମେ ହେଲିକପ୍ଟର ୟୁଜ୍ କରୁଛେ ସେଇ ସମୟରେ, ଯେ ହେଲିକପ୍ଟର କଷ୍ଟ ବହୁତ ପଡ଼ିଯାଉଛି ଆମ ପାଇଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବହୁତ ବଡ଼ ଡିମେରିଟ୍। ତ ତା ଲାଗି ଆମେ କ'ଣ କଲେ, ତାର ଆମେ କମ୍ପାକ୍ଟ ସାଇଜ୍ ୟୁଜ୍ କଲେ। ତ ସେଇଟା ହେଉଛି ଡ୍ରୋନ୍, ତାର କମ୍ପାକ୍ଟ ସାଇଜ୍। ତ ଆମେ ଡ୍ରୋନ୍କୁ ଫାର୍ଷ୍ଟଲି ଆମେ ତାର PCB ବନେଇଲେ ଏବଂ ସେଠି କୋଡ଼୍ କଲେ, ତାର ସବୁ କମ୍ପୋନେଣ୍ଟ ସବୁ ଲଗେଇଲେ, ମୋଟର୍ସ ଲଗେଇଲେ ଏବଂ ତାପରେ ୟାକୁ ଆମେ ରେଡ଼ି କଲେ। ଫାର୍ଷ୍ଟ ଏଇଟା ହେଉଛି ବ୍ୟାଟେରୀ ୟୁଜ୍ ହେଉଛି। ଆଉ ୟା କଷ୍ଟ ଆମକୁ ଟୋଟାଲ୍ ଆଇଲା 9000 ଟୋଟାଲ୍। ତ ୟାକୁ ଆମେ ୱାଇଫାଇ, GPS ଦ୍ୱାରା କଣ୍ଟ୍ରୋଲ କରିବା ଫୋନ୍ରୁ। ୟାକୁ ଆମେ ଲୋକେସନ୍ ଦେଇଦେବା, ଯେଉଁଠି ଲୋକେସନ୍ ଦେଇଥିବା ସେଇ ଜାଗା ଯାଇକି ସେ ଲ୍ୟାଣ୍ଡ ହେଇଯିବ। ୟା ଫିର୍ ଆମେ ମ୍ୟାନୁଆଲି ଡ୍ରୋନ୍କୁ କଣ୍ଟ୍ରୋଲ କରିପାରିବା ଫୋନ୍ରୁ। ୟାର ପ୍ରଥମ ମେରିଟ୍ ଏଇଟା କି ଯେ ଆମେ ୟାକୁ ମୋବାଇଲ ଚାର୍ଜରୁ ଚାର୍ଜ କରିପାରିବା, ଯାହାଦ୍ୱାରା ଆମ କଷ୍ଟ ବହୁତ ଏଫିସିଏଣ୍ଟ ହେଇଯାଉଛି। ପଲ୍ୟୁସନ୍ ବି ହେଉନି ୟା ଦ୍ୱାରା। ହେଲିକପ୍ଟର ଦ୍ୱାରା ପଲ୍ୟୁସନ୍ ହେଉଛି, ପେଟ୍ରୋଲ ପଡ଼ୁଛି, ଯାହାଦ୍ୱାରା ଆମେ ପଲ୍ୟୁସନ୍ ହେଉଛି, କଷ୍ଟ ବି ହାଇ ହେଇଯାଉଛି। ତ ସେଇ ସମୟରେ ଯେମିତିକି ଆମ ଗୋଟେ ରୋଗୀର ଦେହ ଖରାପ ହେଲା, ତ ସେଇ ସମୟରେ ଆମେ ତାକୁ ଖାଲି ବଞ୍ଚାଇ ରଖିବା ଲାଗି ଆମେ ଏଇ ଡ୍ରୋନ୍ଟା ୟୁଜ୍ କରିପାରିବା।
ଏ ବଡ଼ ଖୁସିର କଥା, 2 ବର୍ଷ କରୋନା ପରେ ଆମେ ଫିଜିକାଲି ସାଇନ୍ସ ଏକ୍ଜିବିସନ୍ କରିପାରୁଛୁ। ଆଉ ଇଏ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ଚାଲିଛି। ବ୍ଲକ ଲେଭେଲରୁ ପିଲାମାନେ ସିଲେକ୍ଟ ହେଇକି ଆସିଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲକୁ। ମୋଷ୍ଟଲି ଆମର ପାଞ୍ଚଟା ସବ୍ ଥିମ୍ ଉପରେ ଇଏ ସାଇନ୍ସ ଏକ୍ଜିବିସନ୍ ହେଉଛି। ତ ଏଥିରେ ଆରାଉଣ୍ଡ 200 ପ୍ରୋଜେକ୍ଟସ୍ ଅଛି। ଇନ୍ସପାୟାରରେ ପାଖାପାଖି 70 ଆଉ ଆମର ନର୍ମାଲ ପ୍ରୋଜେକ୍ଟସ୍ ଅଛି 130, 26ଟି ବ୍ଲକରୁ ଆସିଛି। ଏ 2 ଦିନ ଧରିକିରି ଚାଲିବ। ଏଥିରେ ବହୁତ ଅଲଗା କାର୍ଯ୍ୟକ୍ରମ ଅଛି, ଖାଲି ସାଇନ୍ସ ପ୍ରୋଜେକ୍ଟ ନୁହେଁ। ତା ସହିତ ଆମେ ମଧ୍ୟ ଯୋଡ଼ିଛୁ ଆପଣଙ୍କର ସାଇନ୍ସ କୁଇଜ୍ ହେଲା, ଅଡ଼ିଓ ଭିଜୁଆଲ କୁଇଜ୍ କରୁଛୁ, ସାଇନ୍ସ ଗେମ୍ ଗୋଟେ କରୁଛୁ, ଗୋଟେ ପାନେଲ ଡିସ୍କସନ୍ କରୁଛୁ। ଏସବୁ କାର୍ଯ୍ୟକ୍ରମ ଏଥିରେ ଅଛି। ଏଥିରେ ଯେଉଁମାନେ ସିଲେକ୍ଟ ହେବେ, ତ ସେମାନେ ଷ୍ଟେଟ୍ ଲେଭେଲରେ ଯାଇକି ପାର୍ଟିସିପେଟ୍ କରିବେ। 7 ଜଣ ପିଲା ସିଲେକ୍ଟ ହେବେ ଷ୍ଟେଟ୍ ଲେଭେଲ ପାଇଁ। ଦେଖନ୍ତୁ, ଇନୋଭେସନଟା ସ୍ଥଳ ବିଶେଷରେ ସୀମିତ କେବେ ବି ରହେନି। ବହୁତ ଛୋଟ ଛୋଟ ଜାଗାରୁ ବି ବହୁତ ବଡ଼ ବଡ଼ ଲୋକ ବାହାରିଛନ୍ତି। ତ ମୟୂରଭଞ୍ଜ ଗୋଟେ କ୍ରିଏଟିଭ୍ ଜାଗା, ଆମେ ସମସ୍ତେ କନଭିନ୍ସ ହେବା ଦରକାର। ଆମ ପିଲାମାନେ ବହୁତ ଇମାଜିନେଟିଭ୍ ଆଉ ବହୁତ ୱାଣ୍ଡରଫୁଲ୍ ପ୍ରୋଜେକ୍ଟ ସେମାନେ ଆଣିଛନ୍ତି। କାହିଁକିନା ଜେନେରାଲି ଆମେ ଯଦି କହିବା, ସାଇକୋଲୋଜି କହୁଛି, "The true sign of intelligence is not knowledge, rather imagination." ଆଉ ଆମ ପିଲାମାନେ ବହୁତ ଇମାଜିନେଟିଭ୍, it's true.